ସାଇରାମ। ଆସନ୍ତୁ ଆଜି ଶ୍ରୀ ସାଇ ଦିବ୍ୟ ଦର୍ଶନର ଏହି ନୂଆ ଏପିସୋଡ଼ରେ ଦର୍ଶନ କରିବା ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ଶୈଳଶ୍ରୀ ବିହାରର ଇନଫୋସିସ୍ ଛକଠାରେ ଥିବା ଶ୍ରୀ ଶିରିଡ଼ି ସାଇ ମନ୍ଦିର। କୁହାଯାଏ, ଭୁବନେଶ୍ୱରରେ ଥିବା ଅନେକ ବଡ଼ ବଡ଼ ସାଇ ମନ୍ଦିର ମଧ୍ୟରୁ ଏହା ଅନ୍ୟତମ। ଏହି ମନ୍ଦିରର ସାଜସଜ୍ଜା ତଥା ବାବାଙ୍କର ଶ୍ରୀ ବିଗ୍ରହ ବହୁ ସାଇ ଭକ୍ତଙ୍କୁ ଏଠାକୁ ବାବାଙ୍କର ଦର୍ଶନ କରିବା ନିମନ୍ତେ ଟାଣି ଆଣିଥାଏ। ମନ୍ଦିରର ନିର୍ମାଣ କାର୍ଯ୍ୟ 2015 ମସିହାରେ ସମ୍ପନ୍ନ ହୋଇ ବାବାଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଭୁବନେଶ୍ୱର ତଥା ଏହାର ଆଖପାଖ ଅଞ୍ଚଳର ଅସଂଖ୍ୟ ସାଇଭକ୍ତ ଯୋଗଦାନ କରି ବଡ଼ ଆନନ୍ଦ ଉଲ୍ଲାସରେ ଏହା ଉପଭୋଗ କରିଥିଲେ। ମନ୍ଦିରଟି ଏକ ବିଶାଳ ପ୍ରାଙ୍ଗଣ ମଧ୍ୟରେ ଅବସ୍ଥିତ। ମନ୍ଦିରର ବାମ ପାର୍ଶ୍ୱରେ ଏହାର କାର୍ଯ୍ୟାଳୟ ଥିବା ସହ ଏକ ଭୋଗ ଓ ପୂଜା ସାମଗ୍ରୀ ଦୋକାନ ଉପଲବ୍ଧ, ଯେଉଁଠି ବାବାଙ୍କର ବିଭିନ୍ନ ମୂର୍ତ୍ତି, ଫଟୋ ତଥା ଭୋଗ ଓ ଦୀପ ଆଦି ଉପଲବ୍ଧ। ପୁଣି ତା ସମ୍ମୁଖରେ ଏକ ସୁନ୍ଦର ଫୁଲ ଦୋକାନ, ଯେଉଁଠି ଆପଣମାନେ ବାବାଙ୍କର ପ୍ରିୟ ଫୁଲ ଗୋଲାପ ତଥା ଅନ୍ୟାନ୍ୟ ଫୁଲ ଅତି ସହଜରେ ପାଇପାରିବେ। ଆସନ୍ତୁ ଏବେ ଆମେ ଆମର ପ୍ରିୟ ସାଇବାବାଙ୍କ ଦିବ୍ୟ ବିଗ୍ରହର ଦର୍ଶନ କରିବା ସହ ମନ୍ଦିରର ସାଜସଜ୍ଜା, ଯାହାକି ଖୁବ୍ ସୌନ୍ଦର୍ଯ୍ୟମୟ, ତାହାର ଆନନ୍ଦ ନେବା। ଦେଖନ୍ତୁ, ବାବା କିପରି ସ୍ୱର୍ଣ୍ଣ ସିଂହାସନରେ ବିରାଜମାନ ଅଛନ୍ତି। କି ଲୋଭନୀୟ ତାଙ୍କର ଦିବ୍ୟ ପ୍ରତିମା! ସତେ ଯେମିତି ବାବା ସ୍ୱୟଂ ଏଠି ସଶରୀରରେ ବିରାଜମାନ ଅଛନ୍ତି। କ'ଣ ଠିକ୍ କଥା ନା? ମନ ଭରି ବାବାଙ୍କର ଦର୍ଶନ କରନ୍ତୁ। ଆସନ୍ତୁ ଏବେ ଜାଣିବା ବାବାଙ୍କ ମନ୍ଦିରର ମୁଖ୍ୟ ପୂଜକଙ୍କ ଠାରୁ ବାବାଙ୍କ ନୀତିକାନ୍ତି ବିଷୟରେ।
ଇଏ ହେଉଛି ସନ୍ଥ ଶିରୋମଣି ଶ୍ରୀ ସାଇନାଥଙ୍କର ଭବ୍ୟ ମନ୍ଦିର, ଯାହାକି ଭୁବନେଶ୍ୱର ଶୈଳଶ୍ରୀ ବିହାର ଇନଫୋସିସ୍ ଛକ ନିକଟରେ ଅବସ୍ଥିତ। ସାଇନାଥଙ୍କର ପ୍ରତ୍ୟେକ ଦିନର ପୂଜାର ରୀତିନୀତି ଶିରିଡ଼ିର ସମସ୍ତ ରୀତିନୀତି ଅନୁସାରେ ହିଁ ହୋଇଥାଏ। ଏହି ମନ୍ଦିର 2015 ମସିହାରେ ଏକ ଭବ୍ୟ ଅନୁଷ୍ଠାନର ସହିତ ପ୍ରତିଷ୍ଠା ହୋଇଥିଲା। ବିଶେଷ କରି ଗୁରୁବାର ଦିନ ବାବାଙ୍କର ବିଶେଷ କାର୍ଯ୍ୟକ୍ରମ ହୋଇଥାଏ। ପ୍ରତ୍ୟେକ ଦିନ ପ୍ରାତଃ 4:45ରୁ ବାବାଙ୍କର ମନ୍ଦିର ପହୁଡ଼ ଖୋଲିଥାଏ। ତାପରେ କାକଡ଼ ଆରତି ହେଇଥାଏ। କାକଡ଼ ଆରତି ପରେ ବାବାଙ୍କର ସ୍ନାନ ହୋଇଥାଏ। ପୁଷ୍ପମାଲ୍ୟ ଅର୍ପଣ କରି ବାବାଙ୍କର ସକାଳ ଭୋଗ, ଫଳ, ମିଷ୍ଟାନ୍ନ ଏସବୁ ଭୋଗ ଲାଗିଥାଏ ଏବଂ ମଧ୍ୟାହ୍ନ ଭୋଗ ଖରାବେଳ 12ଟା ବେଳେ ଲାଗିଥାଏ। ତାପରେ 12:30 ବେଳେ ମଧ୍ୟାହ୍ନ ଆରତି ହୋଇଥାଏ। ସନ୍ଧ୍ୟା 6:30 ସମୟରେ ସନ୍ଧ୍ୟା ଆରତି ହେଇଥାଏ। ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ମଧ୍ୟ ବିତରଣ କରାଯାଏ। ସେଜ ଆରତି ରାତ୍ର 9 ଘଟିକା ସମୟରେ ହୋଇଥାଏ ଏବଂ 9:30ରେ ରାତ୍ରିର ପହୁଡ଼ ପଡ଼ିଥାଏ। ବିଶେଷ କରି ଗୁରୁବାର ଦିନ ବାବାଙ୍କର କିଛି ବିଶେଷ କାର୍ଯ୍ୟକ୍ରମ ହୋଇଥାଏ, ଯାହାକି ସନ୍ଧ୍ୟା ସମୟରେ ଚପାଡ଼ି ଯାତ୍ରା ହୁଏ ଏବଂ ମିଷ୍ଟାନ୍ନ ଭୋଗ ଲଗାଯାଏ। ଏସବୁ ଭୋଗ ଲାଗି ସାରି ବାବା ଆରତି ସରିଲା ପରେ ନଗର ପରିକ୍ରମା କରିବା ପାଇଁ ଯାଆନ୍ତି। ଏହା ହିଁ ହେଉଛି ଶ୍ରୀ ସାଇନାଥଙ୍କର ପ୍ରତ୍ୟେକ ଦିନର ରୀତିନୀତି। ଜୟ ସାଇନାଥ।
ସତରେ ଖୁବ୍ ଦର୍ଶନୀୟ ଏବଂ ମନମୁଗ୍ଧକାରୀ ଏହି ଶିରିଡ଼ି ସାଇ ମନ୍ଦିର। ଆପଣମାନେ ଥରଟିଏ ଏଠାକୁ ଆସି ବାବାଙ୍କ ଦର୍ଶନ ଲାଭ କରିବାର ସୁଯୋଗ ନିଅନ୍ତୁ। ତାହେଲେ ପୁଣି ଥରେ ଦେଖାହେବା ଶ୍ରୀ ସାଇ ଦିବ୍ୟ ଦର୍ଶନର ଏକ ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଓମ୍ ସାଇରାମ।